ଭଦ୍ରକ ରାସ୍ତାର ବଞ୍ଚ ଛକ ନିକଟରେ ସଡ଼କ ଦୁର୍ଘଟଣା। ଗୋଟିଏ ବାଲି ବୋଝେଇ ଟ୍ରକ୍ ଆନନ୍ଦପୁର ଆଡ଼ୁ ଆସୁଥିବା ବେଳେ ବଞ୍ଚ ଛକ ନିକଟରେ ଆଗ ଚକ ଫାଟିଯିବାରୁ ଗାଡ଼ିଟି ଗଛ ସହିତ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଦମକଳ ବିଭାଗକୁ ଡାକି ଚାଳକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଇଥିଲେ। ଆହତ ଯୁବକକୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ନିଆଯାଇ ଚିକିତ୍ସା କରାଯାଉଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ସହରରେ ସକାଳୁ ଲାଗି ରହିଛି ଅସମ୍ଭାଳ ଭିଡ଼। 2 ଦିନ ସଟ୍ଡାଉନ୍ ପରେ ଆଗକୁ ଲକଡାଉନ୍ ଲାଗୁ ହେବା ପୂର୍ବରୁ ଆଜି ଭଦ୍ରକ ସହରର ଭିଡ଼ ନିୟନ୍ତ୍ରଣ ବାହାରେ ଥିଲା। ଫଳରେ ସହର ଭିତରେ ଉପୁଜିଥିଲା ଭୟଙ୍କର ଟ୍ରାଫିକ୍ ସମସ୍ୟା। ଏଭଳି ସ୍ଥିତିରେ ରୋଗୀଙ୍କୁ ନେଇକି ଯାଉଥିବା ଭିଡ଼ ଭିତରେ ଅଟକି ରହିଥିଲା ଆମ୍ବୁଲାନ୍ସ ଗାଡ଼ି। ଜିଲ୍ଲା ଅତିରିକ୍ତ ଏସ୍ପି ନିଜେ ରାସ୍ତା ଉପରେ ଛିଡ଼ା ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। କେବଳ ପୋଲିସ ନୁହେଁ, ସ୍ଥାନୀୟ ଯୁବକମାନେ ମଧ୍ୟ ପୋଲିସ ସହ ସାମିଲ ହୋଇ ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପରଲୋକରେ ପୂର୍ବତନ ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ଶେଖ ୟୁନୁସ୍। 1977 ମସିହାରେ ପ୍ରଥମ ଫୁଟବଲ ଜୁନିୟରରୁ ଆରମ୍ଭ କରିଥିଲେ। ଓଡ଼ିଶା ଫୁଟବଲ ଆସୋସିଏସନରେ ତାଙ୍କ ବିୟୋଗରେ ପୁରା ଶୋକର ଛାୟା ଖେଳିଯାଇଛି। ଗରିବ ପିଲାଙ୍କୁ ଫୁଟବଲ ଖେଳ ଶିଖାଇବାର ସ୍ୱପ୍ନ ତାଙ୍କର ଅଧା ରହିଗଲା। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲା ଗୁଡ଼ିସାହିର କାଜୁ ଜଙ୍ଗଲରେ ବୃଦ୍ଧ ଦମ୍ପତି ଭୀମ ପ୍ରଧାନ, ତାଙ୍କ ସ୍ତ୍ରୀ ଶିକୁଳା ପ୍ରଧାନଙ୍କର ମୃତଦେହ ପଡ଼ିଥିବାର କାଜୁ ଜଙ୍ଗଲ ମାଲିକ ଖବର ପାଇ ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗଞ୍ଜାମ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀଙ୍କୁ ଏହାର ନେତୃତ୍ୱ ପ୍ରଦାନ କରିଥିଲେ। ଏହି ଘଟଣାର ତଦନ୍ତ କରି ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଦୁଇ ଅଭିଯୁକ୍ତ ବୃଦ୍ଧ ଦମ୍ପତିଙ୍କ ନାତି ଓ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଦୁହେଁ ଅଜା ଆଈଙ୍କୁ ହତ୍ୟା କରିଛନ୍ତି ବୋଲି ପୋଲିସ ଆଗରେ ପ୍ରକାଶ କରିଛନ୍ତି।
ଆମର 23/4/2021 ତାରିଖରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଆମର ଶିଶୁଣ୍ଡା ଗ୍ରାମରୁ। ଆଉ ସେଇ ମର୍ଡ଼ର କେସ୍ର ଆମର ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ଏଥିରେ ସେମାନେ ମର୍ଡ଼ର ହେଇଥିଲେ। ସେଇ ମର୍ଡ଼ର କେସ୍ରେ ଆମେ ଅନୁସନ୍ଧାନ କରି ଜାଣିବାକୁ ପାଇଲୁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଭାସ୍କର ପାତ୍ର ଏବଂ ପ୍ରକାଶ ପାତ୍ର। ଏମାନେ ତାର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ହେବେ, ନାତି ସମ୍ପର୍କ ହେବେ, ସେମାନେ ତାଙ୍କୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାଙ୍କୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗୋପ ରାସ୍ତା ଛଣିଜଙ୍ଗଠାରେ ଟାଟା ଏସି ଗାଡ଼ି ଧକ୍କାରେ ସ୍କୁଟି ଚାଳକ ଗୁରୁତର। ଖବରରୁ ପ୍ରକାଶ ଯେ ଆଶାପୂରଣ ଗ୍ରାମର ନିଲୁଆ ଭୋଇ, ବିଚିତ୍ର ଭୋଇ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱର କ୍ୟାପିଟାଲକୁ ନେଇଥିଲେ। ଏହି ଦୁର୍ଘଟଣା ଖବର ପାଇ ନିମାପଡ଼ା ଥାନା ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଗୋପର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଧୀନସ୍ଥ ଉକୁନ୍ଦରା ଗ୍ରାମର ଦଳିତ ମହିଳା ସୁକାନ୍ତି ଭୋଇଙ୍କୁ ଉକୁନ୍ଦରା ପଞ୍ଚାୟତର କିଛି ଅସାମାଜିକ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ। ତେଣୁ ଏନେଇ ସୁକାନ୍ତି ଭୋଇ ବିରିଡ଼ି ଥାନାରେ ଦୁଇଥର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ପୋଲିସ ଅଭିଯୁକ୍ତକୁ ଗିରଫ କରି ନଥିବାରୁ ଦଳିତ ମହିଳାଙ୍କ ଉପରେ ହୋଇଥିବା ଆକ୍ରମଣରେ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା।
ଅଭିଯୋଗ, ଆମ ଗାଁରେ ଗଣ୍ଡଗୋଳ ଲାଗିଥିଲା। ମୋତେ କାହିଁକି ସେ ବାଡ଼େଇଲେ? 2 ଥର ମୁଁ ଥାନାରେ ଦେଲାଣି, ସେ କାହିଁକି ଥାନାରେ ସେ ନେଉନାହାନ୍ତି?
କାହା ସହ ଲାଗିଥିଲା?
ସରପଞ୍ଚ ସାଥିରେ। ସେ ଯୁବକଙ୍କୁ ଧରିକିରି ବାଡ଼ିଆ ବାଡ଼ି କରୁଛି ଚନ୍ଦ୍ରଶେଖର ଦାସ, ତାକୁ ଡାକନ୍ତି କାନୁ କାନୁ।
ଆପଣ ପ୍ରଥମେ ଅଭିଯୋଗ କେଉଁଠି କରିଥିଲେ?
ସେ ବିରୁଡ଼ି ଥାନାରେ କରିଥିଲେ।
ଅଭିଯୋଗ କ'ଣ ହେଇଛି?
ଅଭିଯୋଗରେ ସେ ତାକୁ କାହିଁକି ଷ୍ଟ୍ରେଟ୍ କରିନାହାନ୍ତି, ଆଉ ନିରାଶ ହେଇଯାଉଛି ଆଉ।
ସେକେଣ୍ଡ ଅଭିଯୋଗ କରୁଛନ୍ତି?
ହଁ, କରିକିରି ଏଠିକି ଆସିଲି ଆଉ।
ଆଇଆଇସି ଭେଟିଥିଲେ?
ହଁ।
ଆଇଆଇସି କ'ଣ କହିଥିଲେ?
ହଁ ହଁ କଲେ ତ କାଗଜକୁ ରଖିଲେ ଆଉ ପାଦ ତଳେ ଆଉ।
ଆପଣ କେସ୍ଟା ଆକ୍ଚୁଆଲି କ'ଣ ଘଟଣାଟା?
ଘଟଣା ହେଇଛି, ସେ ଯେଉଁ କହିଗଲେ ତ ସେମାନେ ଶୁଣିଥିବେ, ଆଉ ମୁଁ ଆଉ କ'ଣ କହିବି? ଆଉ ତ ସେ ତ ଗ୍ରଜ ରଖିକିରି ଗଲା ଆମକୁ ପଞ୍ଚାୟତ ପାଖରେ ଆମ ଘର ଦ୍ୱାର ଗ୍ରଜ ରଖିକିରି ଆମକୁ ଅସିଦ୍ଧ ଭାଷାରେ ଗାଳିଗୁଜ କରି ଆମକୁ ତ ଏମିତି ମା ଯୁବକ ପିଲାଙ୍କୁ ଧରିକିରି ମାଡ଼ ପିଟି କରୁଛନ୍ତି।
ଆମେ ତ ଥାନାରେ ଦେଲୁ, ସେ ଥାନା ହଁ ହଁ କଲେ, ରଖିଲେ କାଗଜ। ଏପର୍ଯ୍ୟନ୍ତ କାହିଁକି କିଛି ତାଙ୍କୁ ଖୋଜ ଖବର କିଛି କଲେନି। ଆମେ ତ ନିରୁପାୟ ହେଇକିରି ଏଠିକି ଆସିଲୁ ଆଉ।
ଯେଉଁ ସେଇଠି ପଞ୍ଚାୟତରେ ସେ ସରପଞ୍ଚ ବହୁତ ଗୁଡ଼ିଏ କାମ ସବୁ ହେଇଥିଲା, ଦୁର୍ନୀତି କରିକି ଖାଇଯାଇଥିଲେ। ଖାଇଲା ପରେ କିଛି ଆମର ମାନେ ସମାଜସେବୀ ମାନେ ଆରଟିଆଇରେ ତଥ୍ୟ ମାଗିଥିଲେ। ଆରଟିଆଇରେ ତଥ୍ୟ ମାଗିଲା ପରେ ଗୁଡ଼ାଏ ଖଣ୍ଡେ କାମ ଥିଲା, ସେଟା ଫଲ୍ସ ବିଲ୍ ହେଇଥିଲା, ଆରଟିଆଇ ତଥ୍ୟରେ ଭୁଲଭାଲ ଥିଲା। ସେଇ ବାବଦରେ ମୁଁ ଆଙ୍କୁ ଆମର ଜେଇଙ୍କୁ ପଚାରିଲି, ଏତେ କାମ ତ ହେଇନି ଆଉ ଏଠି ବିଲ୍ ଫିଲ୍ ସବୁ କେମିତି କ'ଣ ହେଇଛି? ସେଇ ବାବଦରେ ପଚାରିବାରୁ ଜେଇ ମ୍ୟାଡ଼ାମ୍ ସରପଞ୍ଚଙ୍କୁ ଜଣେଇଲେ। ସରପଞ୍ଚ ସେଇ କଥାରେ ଉତ୍ତ୍ୟକ୍ତ ହେଇ ମୋତେ ଫୋନ୍ରେ ଧମକ ଚମକ ଦେଇ ଗାଳିଗୁଲଜ କରିକି ଡାକିଲେ, ଆମର ପତିତପାବନ ମଠ ପାଖକୁ ରଣହତାରେ ସେଠି ଡାକିଲେ। ଯେହେତୁ ସରପଞ୍ଚ ଡାକିଲେ, ମୁଁ ସେଠିକି ଗଲି। ସେଠିକି ଗଲା ପରେ ସେ ଅସାମାଜିକ ଯୁବକମାନଙ୍କୁ ଧରି ମୋତେ ବାଡ଼ିଆ ପିଟା କରି ବନ୍ଧୁକ ଫନ୍ଧୁକ ଦେଖେଇ ମୁଣ୍ଡରେ ଲଗେଇ ବହୁତ ଖରାପ ଭାଷାରେ ଜାତି ଫାତି ଉପରେ ଆକ୍ଷେପ କରି ମାରିଦେବୁ, ଇଏ କରିଦେବୁ କହିକି ବିଭିନ୍ନ ପ୍ରକାର ଇଏ କଲେ। ସେଇ ବାବଦରେ ମୁଁ ସ୍ଥାନୀୟ ଆମର ଥାନା ଜଗତସିଂହପୁର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲି। ତା ସହିତ ମୁଁ ଆମର ଡିଏସ୍ପିଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲି। ଜଣାଇଲା ପରେ ସେମାନେ କେସ୍ଟାକୁ ମୋର ରେଜିଷ୍ଟ୍ରେସନ୍ କରିଥିଲେ। 2-3 ଦିନ ପରେ କଲା ପରେ କୌଣସି ମାନେ ଦୋଷୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏବଂ ସେ ଦୋଷୀ ଯେହେତୁ ଯେଉଁମାନେ ଦୋଷୀ, ସେ ଅଭିମନ୍ୟୁ ନାୟକ ଆଉ ତାଙ୍କର 2 ଜଣ ସ୍ମୃତିରଞ୍ଜନ ରାଉତରାୟ, ଅଭିମନ୍ୟୁ ସାହୁ, ସେମାନେ ଯେହେତୁ ପଇସାବାଲା ଏବଂ ଶକ୍ତିଶାଳୀ, ସେମାନେ ସରପଞ୍ଚ ଯେହେତୁ ଅଛନ୍ତି ତାଙ୍କର ପାୱାରକୁ ମିସୟୁଜ୍ କରି ମୋ ନାଁରେ ବିଭିନ୍ନ ମିଥ୍ୟା କେସ୍ ସବୁ ଦେଲେ। ଏ ପୋଲିସ ପ୍ରଶାସନ, ମୋତେ କହିବାକୁ ଖରାପ ଲାଗୁଛି, ଯେଉଁ କେସ୍ର ଭିତ୍ତିହୀନ କେସ୍ ଗୁଡ଼ାକ ମିଥ୍ୟା କେସ୍ ମୋ ନାଁରେ ଥାନାରେ ସବୁ ରେଜିଷ୍ଟ୍ରେସନ୍ କରି ମୋ ଘରକୁ ମୋ ବାପା ନାଁ, ମୋ ନାଁ, ମୋ ସମ୍ପର୍କୀୟଙ୍କ ନାଁରେ ମାନେ ସବୁ ମାନେ ନୋଟିସ୍ ମୋ ଘରକୁ ପଠାଉଛନ୍ତି, ଏଇଟା କରୁଛ, ସେଇଟା କରୁଛ, ଯେହେତୁ କି ମୁଁ କିଛି କରିନି। ଏସବୁ କଲା ପରେ ବି ମୋତେ ବିଭିନ୍ନ ପ୍ରକାର ଧମକ ଚମକ, ମୋ ସାକ୍ଷୀମାନଙ୍କୁ ଧମକ ଚମକ ଭଲ ମନ୍ଦ କରୁଛନ୍ତି। ତା ସହିତ ମୋତେ ମଧ୍ୟ ଥରେ ଧମକ ଚମକ ପୁନର୍ବାର ଦେଇଥିଲେ। ପୁନର୍ବାର ଧମକ ଚମକ ଦେଲା ପରେ ମୁଁ ଆମର ମାନ୍ୟବର ଏସ୍ପି ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଥିଲି। ଅଭିଯୋଗ କରିକି ଡିଟେଲ୍ସ ଜଣାଇଥିଲି। ଏତେ ସବୁ ଅଭିଯୋଗ କଲା ପରେ ବି ପ୍ରଶାସନର ହାତ ଏପର୍ଯ୍ୟନ୍ତ ଖାଲି, ନା ସେ ଦୋଷୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ନା ପଚରା ଉଚରା ହେଉଛି। ବରଂ ଦୋଷୀ ଶକ୍ତିଶାଳୀ ହେଇ ମୋତେ ଦୁନିଆ ପ୍ରକାରେ ଡରାଧମକା କରୁଛନ୍ତି, ଯାହାଫଳରେ କି ମୁଁ ସେ ଗ୍ରାମ ମାନେ ପଞ୍ଚାୟତ ଗାଁ ତ୍ୟାଗ କରି ବାହାର ଗାଁରେ ଆଶ୍ରୟ ନେଇକି ରହୁଛି।
ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ଅଁଳା ପଞ୍ଚାୟତର ଚନ୍ଦଗଡ଼ ମଜୁରାଇ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ହତ୍ୟା ଘଟଣାକୁ ନେଇ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଉପସ୍ଥିତିରେ ଭଙ୍ଗାରୁଜା କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳିବା ସହ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆଗାମୀ 2 ଦିନ ଭିତରେ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ଓହରିଥିଲା। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗନ୍ନାଥ ଜମି ବିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ସୁର। ଜଟଣୀ ଖଣ୍ଡୁଆଳ ମନ୍ଦିରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ବାରମ୍ବାର ସରକାରଙ୍କୁ ଅବଗତ କଲେ ମଧ୍ୟ ଜଟଣୀ ଜଗନ୍ନାଥ ଜମି ବିବାଦର ସମାଧାନ ହୋଇପାରୁନାହିଁ। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଉ, ନହେଲେ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦିଆଯିବ ବୋଲି କୁହାଯାଇଛି।
Administrator Jagannath temple, additional secretary, revenue secretary ସବୁ ବସିକିରି କମିଟି ହେଲା। କମିଟି ରିପୋର୍ଟ ହେଇଗଲା, 27 ଦିନ ପରେ ଥୁଆ ହେଇଛି। ଆଜି ୟାକୁ ନ କରିବା ପାଇଁ କମିଶନର ଜରିଆରେ ଅନୁରୋଧ, କଲେକ୍ଟର ଜରିଆରେ ଅନୁରୋଧ, ଇନ୍ସପେକ୍ଟର 5 ଥର ବୁଲିକି ଯାଉଛନ୍ତି। ପ୍ରଶାସନ କରୁଛ ନବୀନ ପଟ୍ଟନାୟକ, ତମରି ସମୟରେ ହେଇଛି, ତମେ ଫାଇଲ ମଗାଅ। କ'ଣ ଆକ୍ଚୁଆଲି ତଥ୍ୟ? ଆମେ ଗରିବ ଲୋକ, 1,72,000, ଆମ କାମ ହେଇପାରୁନି। କି କାମ ହଉଛେ? କି ପାଣ୍ଡିଆନ କ'ଣ କରୁଛ ହେ? ଚିଫ ସେକ୍ରେଟାରୀ କ'ଣ କରୁଛ ହେ? ଖାଲି 19 ତାରିଖ ବନ୍ଦ, ଆମେ ମରିବୁ। 19 ତାରିଖ ବନ୍ଦ କରିବୁନି, ଛାଡ଼ିବୁନି, କୋଭିଡ-19 ମାନିବୁନି, କିଛି ମାନିବୁନି। ଯଦି ତା ପୂର୍ବରୁ ଯେଉଁ କମିଟି ରିପୋର୍ଟ ଦେଇଛି ସେ ରିପୋର୍ଟକୁ ମଗେଇ ଫଇସଲା କରିଦେବେ, ସ୍ଥିତିବାନ ସମ୍ପତ୍ତି ଫେରି ପାଇଲା, ମୁଁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ 2000 ଲୋକ ନେଇ ଫୁଲ ତୋଡ଼ା ଦେବି। ତା ନହେଲେ ମୁଖ୍ୟମନ୍ତ୍ରୀ ତମକୁ ଛାଡ଼ିବାର ନାହିଁ, ଚିଫ ସେକ୍ରେଟାରୀ ଛାଡ଼ିବାର ନାହିଁ, ଡେଭଲପମେଣ୍ଟ କମିଶନ ଛାଡ଼ିବାର ନାହିଁ, ରେଭିନ୍ୟୁ ସେକ୍ରେଟାରୀ ଛାଡ଼ିବାର ନାହିଁ, ଚିଫ୍ ଆଡମିନିଷ୍ଟ୍ରେଟର ଛାଡ଼ିବାର ନାହିଁ, collector, SDO, BDO, police DCP, commissioner କାହାକୁ ଛାଡ଼ିବାର ନାହିଁ। ଆମେ 9 ବର୍ଷ ହେଲା ମଲୁ, ତମକୁ ସାଥିରେ ନେଇକି ମରିବୁ।
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଏହି ସଟ୍ଡାଉନ୍ ସମୟରେ ମାଲକାନଗିରି ବସ୍ଷ୍ଟାଣ୍ଡରେ ପ୍ରବାସୀଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଖାଇବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ଯୁବ ରେଡ୍କ୍ରସ୍ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରବାସୀମାନଙ୍କୁ ବସ୍ଷ୍ଟାଣ୍ଡଠାରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବା ସହ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ମିଲର ୟୁନିୟନର ସଭାପତି ସୁରେଶ ସୋମାନିଙ୍କ ତରଫରୁ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।